ମେଷ ରାଶି, Nine of Swords, the Devil card, the Queen of Cups। A card indicate କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି କିଛି କାମ କରିବାକୁ ଅଛି। ଆପଣଙ୍କର ଏନର୍ଜି ଠିକ୍ ଦିଗରେ ଲଗାନ୍ତୁ। ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ ନାହିଁ, ଯେଉଁଟା ଭଲ ହେବ ସେଇଟା ହିଁ କରନ୍ତୁ। ଅନ୍ୟର କଥା ଆଜି କିଛି ଶୁଣନ୍ତୁ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ, ହେଲ୍ପ ବି ମିଳିଯିବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ଆଜି ଭଲ ରହିବ। କୌଣସି କାମକୁ ନେଇକି ଆଉ ଏକ ଉତ୍ସାହ, ଏକ ଏନର୍ଜି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, Ten of Wands reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କର ଆଜି ଯେତିକି ଇନକମ୍ ସେତିକି ଖର୍ଚ୍ଚ, ଯେତିକି ଆଗକୁ ଯିବେ ସେତିକି ପୁଣି ପଛକୁ ଆସିବେ। ତେଣୁ କୌଣସି ଜିନିଷର ବାଲାନ୍ସ ହେବ ଆଜି। ଖର୍ଚ୍ଚ ବି ଅଧିକା ଅଛି। କୌଣସି ଲୋକଙ୍କ ଗୋଟେ ସଜାଡ଼ିକି ଫ୍ୟାମିଲି ଲାଇଫ୍ କରିଛନ୍ତି, ନିଜ ଲୋକ ସହିତ ଆଜି ସୁନ୍ଦର ସମୟ କାଟିବାକୁ ଭାବିଛନ୍ତି, କିନ୍ତୁ ଏମିତି କିଛି କଥା କହିଦେବେ, ପୁଣି କିଛି ଝିମିଟି ଖେଳରୁ ମହାଭାରତ ଭଳି ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇଯିବ। ବହୁତ ଭଲ ଦିନ ଅଛି, ଆପଣ ଏଗୁଡ଼ା ସବୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ନିଜର ବଚନକୁ କଣ୍ଟ୍ରୋଲରେ ରଖନ୍ତୁ। ଫାଇନାନ୍ସ ଦିଗ ଆଜି କେୟାରଫୁଲ୍ ରହିବ। ଆପଣଙ୍କର ଆଜି ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ, ଠିକ୍ ସମୟରେ ଠିକ୍ ଖାଦ୍ୟ ଖାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, The Chariot card, the Four of Swords, the Strength card। A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଏନର୍ମାସ୍, ପୁରା ବହୁତ ଅଛି। ଏନର୍ଜେଟିକ୍ ରହିବେ, କାମ ଖୁସିରେ କରିବେ। କିଛି ପୁନରାବୃତ୍ତି ହେବ ଆପଣଙ୍କର, ଗୋଟେ କୌଣସି ଜିନିଷ ଆଜି ରିପିଟ୍ ହେବ, ସେଇଟା ହେଇଥିଲା ସେଇ ସିଚୁଏସନ୍ ଆଜି ଆପଣଙ୍କ ସହିତ ହେବ। କୌଣସି କଥାକୁ ଆଜି ଜାଣିପାରିବେ, ଖାଦ୍ୟ ବି ପସନ୍ଦର ମିଳିବ, ଉପହାର ମିଳିବ। କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କମଳା ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, ଆଜି କିଛି ହାତରୁ କାମ ଚାଲି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଛି। ଟିକେ କ୍ୟାରିୟରକୁ ନେଇକି ଆଜି ମାଇଣ୍ଡକୁ ବହୁତ କଥା ଆସିବ। ଆଜି ଖର୍ଚ୍ଚକୁ ନେଇକି, ଇନକମ୍କୁ ନେଇକି ଆଜି ସବୁ କଥା ଆସିବ। ଏତେ ନେଗେଟିଭ୍ ଭାବନ୍ତୁନି, ଆଜି ବହୁତ ଭଲ ଦିନ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଷ୍ଟିଲ୍ ବି ଆପଣଙ୍କର ଘର, ପରିବାର, ଗାଡ଼ିକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସକୁ ନେଇକି କିଛି ହେଇପାରେ, ଆପଣ ସେଥିପାଇଁକି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Pentacles, the Empress, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି କିଛି ଲାଭ ମିଳିବ, କୌଣସି ନୂଆ କଣ୍ଟାକ୍ଟ କରିବାକୁ ଚାହିଁବେ, ନୂଆ କିଛି ଆପଣଙ୍କ ସହିତ ଆଜି ହେବ, କିନ୍ତୁ ମନରେ କିଛି ଭୟ ଆସିବ। ଏଥିପାଇଁ କି ଆସୁଛି ଆପଣଙ୍କ ରାଶିର ଅଧିପତି ଶତ୍ରୁ ଗୃହକୁ ଯାଉଛନ୍ତି, ନିଜ ନିଜକୁ ଯାଉଛନ୍ତି। ଏଣୁ ଏଇ ମାସରେ କିଛି ନୀଚ କାମ କରନ୍ତୁ ନାହିଁ କିମ୍ବା ଶତ୍ରୁ ସହିତ ଲଢ଼ନ୍ତୁ ନାହିଁ। ଆଉ ଶତ୍ରୁ ଆପଣ ନିଜେ ବି ନିଜର ବି ହେଇପାରନ୍ତି। ତେଣୁ ଏଭଳି ଷ୍ଟେପ୍ ନିଅନ୍ତୁ ନାହିଁ, ନିଜେ ବି ହଇରାଣ ହେବେ। ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଇଣ୍ଡିକେସନ୍ ମିଳିବ, ତାକୁ ଜାଣିବାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣ ଆଲର୍ଟ ରୁହନ୍ତୁ କୌଣସି ରଙ୍ଗ କାମ ନ କରିବା ପାଇଁକି। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯିବେ, ଅବଶ୍ୟ ହେଲ୍ପ ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼, ଲାଲ ଚନ୍ଦନ, ଗଙ୍ଗା ଜଳ, ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ।
କନ୍ୟା ରାଶି, Three of Wands, Seven of Swords, the Ace of Swords, A card indicate କରୁଛି ଆପଣଙ୍କର ଆଜି କୌଣସି କଥାକୁ ଆପଣ ନୂଆ ରୂପରେ କରିବା ପାଇଁକି ଚାହିଁବେ, ନୂଆ କାମ କରିବାକୁ ଚାହିଁବେ। ଆଜି ଆପଣ ବହୁତ ଭଲ କଥା। ଆପଣ ଆଜି ପ୍ରେସର ରହିବେ, ବିଭିନ୍ନ କାମକୁ ଆଜି ଦେଖିବାକୁ ପଡ଼ିବ, ଏକ ଦାୟିତ୍ୱକୁ ନିଭେଇବେ। ଅଫିସର ହେଉ କିମ୍ବା ଘରର ହେଉ, କୌଣସି ପ୍ରେସରରେ ଆଜି ଆପଣ ରହିବେ। ଯଦି କ୍ୟାରିୟର ରିଲେଟେଡ଼ ଚାହୁଁଛନ୍ତି କିଛି, ଆପଣ ପ୍ରେସର ନିଅନ୍ତୁ, ଆ ଦ୍ୱାରା କିଛି ଲାଭ ବି ମିଳିବ। ଯେଉଁମାନଙ୍କର ଜବ୍ କିମ୍ବା ଇଣ୍ଟରଭ୍ୟୁ ଅଛି କିମ୍ବା ଏଇ ଦିଗରେ ଆଜି କିଛି କାମ ଅଛି ହେବା ପାଇଁକି, ବହୁତ ଭଲରେ ହେଇଯିବ। ଆପଣ ଏ ଦିଗରେ ବେଶୀ ଫୋକସ୍ କରନ୍ତୁ। ଏକ ଦାୟିତ୍ୱକୁ ନେଇକି ଆପଣ ଯାତ୍ରା ବି କରିପାରନ୍ତି। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ମହିଳାମାନେ ଆଜି ଖାଇବା ପିଇବା ବନେଇବା, ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଆପଣଙ୍କର ଫ୍ୟାମିଲିକୁ କିଏ ଆସିପାରନ୍ତି, ଫ୍ୟାମିଲି ଲାଇଫ୍ର କିଛି ଚେଞ୍ଜ ହେଇପାରେ। ଆପଣଙ୍କର ମନି ମ୍ୟାଟରର କିଛି ଏବେ ଆଗକୁ କିଛି ବଡ଼ ଚେଞ୍ଜ ହେବ। ଆଉ କୌଣସି ବାହାରକୁ ଯିବାକୁ ଚାହିଁଛନ୍ତି, କିଛି ପ୍ଲେସ୍ ଚେଞ୍ଜ ହେବ, ଘରକୁ ଆସିବେ, ଏସବୁ କାର୍ଯ୍ୟକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Three of Cups, Five of Pentacles, the Six of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟ ସାଥୀ ଦେଉଛି। ଉଚ୍ଚ କାର୍ଯ୍ୟ କରିବେ, ପବିତ୍ର କାମ କରିବେ, କିଛି ବିଜନେସ୍ ରିଲେଟେଡ଼ ଆପଣଙ୍କର ଚେଞ୍ଜ ହେବ, ଭାଗ୍ୟର ମଧ୍ୟ କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆପଣ ଏକ ନୂଆ ଚିନ୍ତାଧାରା କରିବେ। କିନ୍ତୁ ମନେ ରଖନ୍ତୁ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ନୀଚ ଫଳ ଆପଣ ଏଇ ସମୟରେ ମିଳିବାର ଅଛି। ଏଇ ମାସ ଭିତରେ କିଛି ଏଭଳି ଲୋକଙ୍କ ସହିତ କନେକ୍ଟ ହେବେ, ଦୁଷ୍ଟ ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଦୁଷ୍ଟ ଲୋକଙ୍କ ସହିତ କିମ୍ବା ମାୟାବୀ ଛଳନାପୂର୍ଣ୍ଣ ଲୋକଙ୍କ ସହିତ ଆପଣ କନେକ୍ଟ ହେଇପାରନ୍ତି। ସେଥିପାଇଁ କି ଏଇ ସମୟରେ ଯିଏ ବି ଆସୁଛି, ଯିଏ ଭଲ କଥା କହୁଛନ୍ତି, ହେଲ୍ପ ବି କରୁଛନ୍ତି, ଆପଣ ତାଙ୍କୁ ଆଲର୍ଟ ରୁହନ୍ତୁ, କାରଣ ଛୋଟ ହେଲ୍ପରେ ବଡ଼ କିଛି ଫାଇଦା ଆପଣଙ୍କ ଠାରୁ ନେବେ। ଆପଣଙ୍କର କୌଣସି କାମକୁ ନେଇକି କିଛି ଚେଞ୍ଜ ହେଇଯିବ ଭାଗ୍ୟ। ସେଥିପାଇଁ କି ଆପଣ ଆଜି କିଛି କାମ କରିବା ପୂର୍ବରୁ ଆପଣ ବିଚାର କରିକି, ଚିନ୍ତା କରିକି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ମଥାରେ ଆଜି ଲାଲ ଚନ୍ଦନ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, the Magician card, the Death card. A card indicate କରୁଛି ଆପଣଙ୍କର 12 ହାଉସ୍ରେ ଏବେ ସବୁ ପ୍ଲାନେଟ୍ ରହିଯିବେ। ଆପଣଙ୍କର ଏକ ରବି ନାରାୟଣ ରହୁଛନ୍ତି। ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ ଆଜି, କିଛି ଏଣ୍ଡ ହେବ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି। ଆପଣଙ୍କର କେୟାର ନିଅନ୍ତୁ ଏହି ସମୟରେ, ହେଲ୍ଥର ବହୁତ କେୟାର ନିଅନ୍ତୁ। ବାହାରକୁ ଯିବାକୁ ପଡ଼ିପାରେ, ଆପଣଙ୍କର ନିଜ ଲୋକ କେହି ଦୂରେଇ ବି ଯାଇପାରନ୍ତି। ବିଜନେସ୍ର କିଛି ଚେଞ୍ଜ ମଧ୍ୟ ହେବ। ଆଉ ଏକ ବିଜନେସ୍ କରିବେ, କିଛି ବିଜନେସ୍କୁ ୱାଇଣ୍ଡ ଅପ୍ କରିକି ଆଉ ଗୋଟେ କିଛି କରିବାକୁ ଚାହିଁବେ, କୌଣସି ଦିଗରେ ଇନଭେଷ୍ଟ କରିବେ। ଆଉ କିଛି ବହୁତ ସ୍ୱପ୍ନ ବି ଏହି ସମୟରେ ଦେଖିବେ। ଆପଣଙ୍କର ଆଜି କିଛି ନୂଆ ସ୍ୱପ୍ନ ବି ଦେଖିବେ, କିଛି କାମ ବି ହେବ। ଖର୍ଚ୍ଚ ଲସ୍ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ, ହାତରୁ କିଛି ଜିନିଷ ଚାଲି ଯାଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, King of Wands, the Knight of Swords, the Knight of Cups, A card indicate କରୁଛି ଆପଣଙ୍କୁ ଆଜି ଯାତ୍ରା କରିବାର ଅଛି। ବହୁତ ଯାତ୍ରା କରିବେ, କିଛି ପ୍ଲାନିଂ କରିବେ, କିଛି ଆପଣଙ୍କର ସିକ୍ରେଟ୍ ଏଜେଣ୍ଡା ଯଦି ଅଛି, ଆପଣ ତାକୁ ପ୍ଲାନିଂ କରିକି ରଖନ୍ତୁ, ପ୍ରକାଶ କରନ୍ତୁ ନାହିଁ। କମ୍ପ୍ଲିଟ୍ ହେଲା ପରେ ପ୍ରକାଶ କରିବେ। କୁହାଯାଇଥାଏ ଯେ ଯଦି କାମ ନ ସରିବା ପୂର୍ବରୁ ଯଦି କହିଦେଲେ ନଜର ଲାଗିଯାଏ, କାମରେ ବ୍ରେକ୍ ଲାଗିଯାଏ। ସେଥିପାଇଁ କି ଆପଣ ଆଜି ପ୍ରକାଶ କରନ୍ତୁ ନାହିଁ। ଏକ ଅଜଣା ଲୋକ, ଅଚିହ୍ନା ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କିଛି ପେପର ସାଇନ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ, କୌଣସି କାମକୁ ନେଇକି ଆପଣ କିଛି ଚିନ୍ତାରେ ପଡ଼ିଯିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, 10 ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ, ଜଷ୍ଟିସ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ବି କିଛି ଜଷ୍ଟିସ୍ ଚାହୁଁଛନ୍ତି, ମୋତେ ଏଇଟା ଦରକାର, ମୋତେ ନ୍ୟାୟ ଦରକାର, ମୋର ଏଇଟା ମୁଁ ଡିଜର୍ଭ ମୁଁ କରିଦେଇଛି, ମୋତେ ବି ଦରକାର, ସବୁର ଏକ ସମୟ ଅଛି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ବ୍ୟସ୍ତ ହେଲେ ଯେଉଁ ଜିନିଷ ସେ କାମ ବେଶୀ ବିଗିଡ଼ିଯିବ। ଆମେ ରାଗିଲେ କିମ୍ବା ବ୍ୟସ୍ତ ହେଲେ ଡିସିସନ୍ ଠିକ୍ ନେଇପାରୁନା। କେୟାରଫୁଲ୍ ରୁହନ୍ତୁ ଆପଣ। ଆଜି କିଛି ଶତ୍ରୁ ହେଇପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, ଫାଇନାନ୍ସକୁ ନେଇକି ବି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଟ୍ରାଞ୍ଜାକ୍ସନ୍ କଲାବେଳେ ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବାଇଷ୍ଟ କରିପାରନ୍ତି, କିନ୍ତୁ ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ହେଲ୍ଥକୁ କେୟାର ନିଅନ୍ତୁ। ଖାଦ୍ୟ ଆପଣ ବେଳେବେଳେ ରିଚ୍ ଫୁଡ଼୍ ଖାଆନ୍ତି, ଖାଦ୍ୟକୁ ଆପଣ ବହୁତ ଭଲ ଭାବରେ ଆଜି ଖାଇବା ପାଇଁକି ଟ୍ରାଏ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଦ୍ମଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Two of Swords, the King of Cups, the Two of Wands। ଆପଣଙ୍କୁ ଆଜି ଦୁଇଟା ରାସ୍ତା ଆପଣଙ୍କୁ ମିଳିବ। କେଉଁ ରାସ୍ତାକୁ ଚଏସ୍ କରିବେ ସେ ଅପସନ୍ ଆପଣଙ୍କୁ ବି ମିଳିବ। ଆପଣ ଆଜି ରାଇଟ୍ ପାଥକୁ ଚଏସ୍ କରନ୍ତୁ। ରାଇଟ୍ ପାଥ୍ ହେଉଛି ସବୁବେଳେ ହାର୍ଡ଼ ଥାଏ, କଣ୍ଟାଯୁକ୍ତ ଥାଏ, କାରଣ ଏଇ ରାସ୍ତାରେ ବେଶୀ ଲୋକ ଯିବେ ନାହିଁ। ଇଜି ବାଟକୁ ସମସ୍ତେ ପସନ୍ଦ କରନ୍ତି। ଆପଣ ହାର୍ଡ଼କୁ ଚଏସ୍ କରନ୍ତୁ, ଆପଣଙ୍କୁ ବଡ଼ ଭିକ୍ଟ୍ରି ମିଳିବ। ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ସନ୍ତାନମାନଙ୍କ ସହିତ ଆଜି ଭଲ ସମୟ କଟିବ, ସେମାନଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ, କିଛି ଶିକ୍ଷା ବି ଆଜି ଆପଣଙ୍କୁ ମିଳିବ। ଏଣ୍ଟରଟେନମେଣ୍ଟରେ ଫିଲ୍ଡରେ ଯେଉଁମାନେ ଅଛନ୍ତି କିମ୍ବା ଖେଳ ଜଗତରେ ଅଛନ୍ତି, ପବ୍ଲିକ୍ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇସ୍ୟୁ ବି ଆପଣଙ୍କର ସାମ୍ନାକୁ ଆସିବ, ତାକୁ ବି ଆପଣ ହ୍ୟାଣ୍ଡେଲ୍ କରିବେ। କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗଙ୍ଗାଜଳ ଗୁଡ଼ ଅର୍ପଣ କରନ୍ତୁ। ମୀନ ରାଶି, the World card, Eight of Wands, the Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷରୁ ଛାଡ଼ି ଛୁଡ଼ିକି ଭାଗିଥିଲେ, ଆଜି ପୁଣି ସେ ଜାଗାରେ ପହଞ୍ଚିଯିବେ। କିଛି ପୁନରାବୃତ୍ତି ହେବ, ପୁଣି ଗୋଟେ କିଛି କଥା ହେବ ଆପଣଙ୍କର। ଆପଣ ଆଜି ବିଭିନ୍ନ ଅପସନ୍ ବି ଆପଣଙ୍କୁ ମିଳିବ। ଆପଣଙ୍କର ୱାର୍ଲଡ ଆପଣ ନିଜ ଅନୁସାରେ କରିବା ପାଇଁକି ଆଜି ଚାହିଁବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ତା ସହିତ ଆପଣ ନିଜର ଘର, ପରିବାର, ପରିବେଶକୁ ଆଜି ମଧ୍ୟ ସଜାଡ଼ିବେ। ଆପଣଙ୍କର କୌଣସି ଶତ୍ରୁ ଆଜି ଦବିକି ରହିବେ। ଖାଇବା ପିଇବା, ରୋଷେଇ କରିବା, କିଛି ସାତ୍ವಿକ ଖାଦ୍ୟ ବନେଇବା, ଏଇଥିରେ ବି ମଧ୍ୟ ଆଜି ଅଧିକ ଟାଇମ୍ ବି ଦେବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଗାଡ଼ି ଆପଣଙ୍କର ଆର କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି, ଏ ଦିଗରେ ବି କିଛି ଆଜି କେୟାର ନେବେ। କୌଣସି କାମକୁ ଆଜି ଫୋର୍ସଫୁଲି କରିବେ, ଆଉ ଫୋର୍ସ କେହି କରିବେନି, ଆପଣ ନିଜେ ହିଁ ନିଜକୁ ଆଜି କରିବେ। କିଛି ସାମାନ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା ମଧ୍ୟ କରିବେ। ଯଦି ଇନଭେଷ୍ଟମେଣ୍ଟ କରିବାକୁ ଅଛି, କାହା ସହିତ କିଛି ଡିଲ୍ କରିବାକୁ ଅଛି, ଆପଣ ଏ ଦିଗରେ ଡିସ୍କସନ୍ କରନ୍ତୁ। ମହିଳାମାନେ ଘର କାମରେ ବ୍ୟସ୍ତ ବହୁତ ରହିବେ। ଘରକୁ ସଜାଡ଼ିବା, ରୋଷେଇ କରିବା, ଖାଇବା ପିଇବା, ଏସବୁରେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଆଜି ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ମଧ୍ୟ ହେବେ। ପୁରୁଣା କାମକୁ ଆଜି ମନେ ପକାଇବେ ମଧ୍ୟ, ପୁରୁଣା ମେମୋରି ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଗାଈକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ